କୋଦାଳ, ମୁଣ୍ଡରେ ଗାମୁଛା, ବିଲରେ ଚାଲିଛି ଝାଳ ବୁହା ପରିଶ୍ରମ। ତେବେ ବିଲରେ ଝାଳ ବୁହାଉଥିବା ଏହି ବୃଦ୍ଧ ଦମ୍ପତିଙ୍କ ବାବଦରେ ଜାଣିଲେ ଆପଣ ବି ଆଶ୍ଚର୍ଯ୍ୟ ହେବେ। କାରଣ ଏହି ଦମ୍ପତି ହେଉଛନ୍ତି ନୂଆ କରି ମୋଦିଙ୍କ ମନ୍ତ୍ରିମଣ୍ଡଳରେ କେନ୍ଦ୍ରମନ୍ତ୍ରୀ ଭାବେ ଦାୟିତ୍ୱ ଗ୍ରହଣ କରିଥିବା ଲୋକନାଥନ ମୁରୁଗାନଙ୍କ ବାପା ମା। କେନ୍ଦ୍ରମନ୍ତ୍ରୀଙ୍କ ବାପା ମା ପୁଣି ବିଲରେ, ଆଉ ତାହା ବି ପୁଣି ଦିନ ମଜୁରିଆ ଭାବେ। କଥାଟା ଆପଣଙ୍କୁ ଚକିତ କରୁଥିବ, କିନ୍ତୁ ବାସ୍ତବରେ ଏହା ସତ। ରାଜନୀତି କରୁଥିବା ପ୍ରତିଟି ବ୍ୟକ୍ତିର ପରିବାର ଯେ ବିଳାସ ବ୍ୟସନରେ ଜୀବନ କାଟନ୍ତି, ତାହାକୁ ଏମାନେ ଭୁଲ ପ୍ରମାଣିତ କରିଛନ୍ତି ଓ ଅନ୍ୟମାନଙ୍କ ପାଇଁ ପ୍ରେରଣା ପାଲଟିଛନ୍ତି। କେନ୍ଦ୍ରମନ୍ତ୍ରୀ ଏଲ୍ ମୁରୁଗାନଙ୍କ ବାପା ଲୋକନାଥନ ଏବଂ ମା ଏଲ୍ ପରୁଦାମଲ, ଏମାନଙ୍କୁ ପ୍ରତିଦିନ ପରଜମିରେ ଦିନ ମଜୁରିଆ ଭାବେ କାମ କରୁଥିବାର ଦେଖିବାକୁ ମିଳେ। ଯେଉଁଦିନ କାମ ନଥାଏ, ସେଇଦିନ ବଜାରରେ କୁଲି କାମ ମଧ୍ୟ କରିଥାନ୍ତି। ତେବେ ପୁଅ କେନ୍ଦ୍ରମନ୍ତ୍ରୀ ହେବା ପରେ ବି ସେମାନଙ୍କର ସ୍ୱଭାବରେ ଟିକେ ବି ପରିବର୍ତ୍ତନ ହୋଇନି। ବଡ଼ ଘରେ ଆରାମରେ ରହିବା, ବିଳାସ ବ୍ୟସନରେ ଜୀବନ କାଟିବା ପରିବର୍ତ୍ତେ ପରିଶ୍ରମ କରିବା ଓ କାହା ଉପରେ ବୋଝ ନ ହେବାକୁ ଯେପରି ଆଦରି ନେଇଛନ୍ତି ମୁରୁଗାନଙ୍କ ବାପା ମା। ଗାଁରେ ଥିବା ସେହି ଛୋଟ ଘରେ ଜୀବନ କାଟୁଛନ୍ତି ଏହି ବୃଦ୍ଧ ଦମ୍ପତି। ଏମିତି ନୁହେଁ ଯେ ମନ୍ତ୍ରୀ ପୁଅ ବାପା ମାଙ୍କୁ ପାଖରେ ରଖିବାକୁ ଚାହୁଁନାହାନ୍ତି, ବରଂ ସହର ନୁହେଁ, ଗାଁକୁ ଏମାନେ ଭଲ ପାଇଛନ୍ତି। ସେଥିପାଇଁ ତ ପୁଅ ମୁରୁଗାନ ନିଜ ପାଖରେ ରଖିବାକୁ ସହରକୁ ନେଇଯାଇଥିଲେ ମଧ୍ୟ ମାତ୍ର କିଛି ଦିନ ମଧ୍ୟରେ ପୁଣି ଗାଁକୁ ଫେରି ଆସିଥିଲେ ବାପା ମା। କାରଣ ସହରୀ ଢାଞ୍ଚା ସହ ଖାପ ଖୁଆଇ ପାରିନଥିଲେ ମୁରୁଗାନଙ୍କ ବାପା ମା। ମୁରୁଗାନଙ୍କ ବାପା ମାଙ୍କ ସରଳ ଜୀବନଯାପନର ଆଉ ଏକ ଝଲକ ସେତେବେଳେ ଦେଖିବାକୁ ମିଳିଥିଲା, ଯେତେବେଳେ ପୁଅ ମନ୍ତ୍ରୀ ହେବ ବୋଲି ସେମାନେ ଜାଣିବାକୁ ପାଇଥିଲେ। ବିଲରେ କାମ କରୁଥିବା ବେଳେ ପୁଅ ମନ୍ତ୍ରୀ ହୋଇଛି ଖବର ପାଇଥିଲେ ମଧ୍ୟ ସେତେଟା ପ୍ରତିକ୍ରିୟାଶୀଳ ହୋଇନଥିଲେ। ଆଉ ଯାହା ଉତ୍ତର ଦେଇଥିଲେ ତାହା ବେଶ ହୃଦୟସ୍ପର୍ଶୀ ଥିଲା। ବାପା ଓ ମା ହିସାବରେ ଖୁସି ହୋଇଥିଲେ ସତ, କିନ୍ତୁ ପୁଅ ମନ୍ତ୍ରୀ ହେବା ପଛରେ ସେମାନଙ୍କର କୌଣସି ଅବଦାନ ନାହିଁ ବୋଲି ମଧ୍ୟ ସ୍ପଷ୍ଟ କରିଥିଲେ। ମୁରୁଗାନ ଯେଉଁ ସଫଳତା ପାଇଛନ୍ତି ତାହା ନିଜ ପରିଶ୍ରମ ବଳରେ ବୋଲି ତାଙ୍କ ବାପା ମା କହିଥିଲେ। କେନ୍ଦ୍ରମନ୍ତ୍ରୀ ଏଲ୍ ମୁରୁଗାନଙ୍କ ସଫଳତା ପଛରେ ସଂଘର୍ଷମୟ କାହାଣୀ ମଧ୍ୟ ଲୁଚି ରହିଛି। ତାମିଲନାଡୁ ନମକଲା ଜିଲ୍ଲା କନ୍ନୁରର ଗରିବ ପରିବାରରେ ମୁରୁଗାନଙ୍କ ଜନ୍ମ। ପିଲାଟି ବେଳୁ ମେଧାବୀ ଛାତ୍ର ଥିବା ମୁରୁଗାନ ଗାଁରେ ପାଠପଢ଼ା ଶେଷ କରିବା ପରେ ଆଇନ ପାଠ ପଢ଼ିବାକୁ ଚେନ୍ନାଇ ଆସିଥିଲେ। ସେତେବେଳେ ଧାର କରଜ କରି ପାଠ ପଢ଼ିଥିଲେ ମୁରୁଗାନ। ଆଉ ଏହାପରେ ରାଜନୀତିରେ ପାଦ ଦେଇଥିଲେ। ଆଉ 2020ରେ ତାମିଲନାଡୁ ବିଜେପି ମୁଖ୍ୟ ଭାବେ ଦାୟିତ୍ୱ ନେବା ପରେ ଚର୍ଚ୍ଚାକୁ ଆସିଥିଲେ ମୁରୁଗାନ। ଆଉ କେନ୍ଦ୍ରମନ୍ତ୍ରୀ ହେବା ପରେ ତାଙ୍କ ବାପା ମା ଏବେ ଚର୍ଚ୍ଚାରେ ରହିଛନ୍ତି। Bureau report, Kanak news.